ଆସ୍ଥମା ରୋଗୀଙ୍କୁ କାଳ ଶୀତଋତୁ। ଥଣ୍ଡା ପାଗରେ ବଢ଼ିଥାଏ ସ୍ୱାସ୍ଥ୍ୟ ସମସ୍ୟା। ଆସ୍ଥମା ଏକ ପ୍ରକାର ଦୀର୍ଘକାଳୀନ ଶ୍ୱାସକ୍ରିୟା ଜନିତ ସ୍ୱାସ୍ଥ୍ୟ ସମସ୍ୟା। ଏହା ମୁଖ୍ୟତଃ ଏକ ଆଲର୍ଜିକ୍ ଏବଂ ପ୍ରଦାହଜନକ ରୋଗ, ଯାହା ଶ୍ୱାସନଳୀର ଅତ୍ୟଧିକ ସମ୍ବେଦନଶୀଳତା ଯୋଗୁଁ ହୋଇଥାଏ। ପୂର୍ବରୁ ଏହି ସମସ୍ୟା କମ୍ ବୟସର ପିଲାମାନଙ୍କଠାରେ ଦେଖାଯାଉଥିଲା, କିନ୍ତୁ ବର୍ତ୍ତମାନ ଆଡଲ୍ଟ ଆସ୍ଥମା ମଧ୍ୟ ଦେଖିବାକୁ ମିଳୁଛି, ଯେଉଁଥିରେ କି କେଉଁ ବି ବୟସରେ ଜଣେ ଏହି ରୋଗରେ ପୀଡ଼ିତ ହେବାର ସମ୍ଭାବନା ଅଧିକ। ଶୀତ ଋତୁରେ ଆସ୍ଥମା ରୋଗୀଙ୍କ ସମସ୍ୟା ପ୍ରାୟତଃ ବଢ଼ିଯାଇଥାଏ। ଶୀତଦିନରେ ବାୟୁ ଥଣ୍ଡା ଓ ଶୁଷ୍କ ହୋଇଯାଏ, ଯାହା ଶ୍ୱାସନଳୀକୁ ସଂକୁଚିତ କରିଥାଏ। ଏହି ଦିନରେ ସର୍ଦ୍ଦି କାଶ ଭଳି ଭାଇରାଲ ଇନଫେକ୍ସନ ବଢ଼ିଥାଏ, ଯାହା ଆସ୍ଥମାକୁ ଆହୁରି ଖରାପ ସ୍ଥିତିକୁ ନେଇଯାଏ। ଆସ୍ଥମା ରୋଗରେ ମୁଖ୍ୟତଃ ଶ୍ୱାସନଳୀ ସଂକୁଚିତ ହୋଇଯାଏ। ନିଶ୍ୱାସ ପ୍ରଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥାନ୍ତି ରୋଗୀ। ଘରେ ରଖୁଥିବା ପୋଷା ଜୀବଜନ୍ତୁଙ୍କ ପାଇଁ ମଧ୍ୟ ସାଂଘାତିକ ହୋଇପାରେ।
ଆଜମା ଗୋଟେ ରୋଗ ଦେଖାଯାଏ ଛୋଟ ପିଲାଙ୍କଠୁ ବୟସ୍କ ଲୋକ ପର୍ଯ୍ୟନ୍ତ ସମସ୍ତଙ୍କୁ ହୁଏ। ଆଉ ସେଇଟା ଗୋଟେ ଆଲର୍ଜିକ୍ ରୋଗଟା, ଯେଉଁଥିରେ ଆମେ ଦେଖୁ ରୋଗୀମାନଙ୍କର ପ୍ରାୟ ଛୋଟ ଦିନରୁ ହୋଇଥାଏ। ଆଉ ଏବେ ବହୁତ ଜଣଙ୍କୁ ଦେଖାଯାଇଛି ଆଡଲ୍ଟ ଅନସେଟ୍ ଆଜମା ବି, ଯେଉଁଠି କିଛି ଆମର ହିଷ୍ଟ୍ରି ନଥାଏ ଯେ ପିଲାବେଳେ କିଛି ତାଙ୍କର ରୋଗ ଥିଲା, କିନ୍ତୁ ଏବେ ବୟସ ହେଲା ପରେ ହଠାତ୍ କିନା ଆଜମା ଭଳିଆ ରୋଗ ଆକ୍ରାନ୍ତ କରେ ଏମାନଙ୍କୁ। ଆଉ ଏଇଟା ଦେଖାଯାଏ ଯେ ଏଇଟା ବିଭିନ୍ନ ଆଲର୍ଜେନ୍ସ ଯୋଗୁଁ ହୁଏ। ବେଳେବେଳେ ଆମେ ପଚାରିଲା ବେଳକୁ ପେଟ୍ସ ଥିବ ତାଙ୍କ ଘରେ, ଯେମିତିକି କୁକୁର, ବିଲେଇ, ଶୁଆ, ଆଉ ସେମାନଙ୍କର ପ୍ରଭାବରୁ ବି ଏଇ ରୋଗଟା ବଢ଼ିଯାଏ। ଯେଉଁମାନଙ୍କର ଅଛି, ସେମାନେ ତାଙ୍କ ଟିକେ ଦୂରରେ ରହିବାଟା ଉଚିତ। ମୁଁ ଦେଖିଛି ବହୁତ ରୋଗୀମାନେ ତାଙ୍କର ବିଛଣାରେ ତାଙ୍କ ପେଟ୍ସ ଗୁଡ଼ା ଥାଏ, ଯେଉଁଟା ଆଜମା ରୋଗୀଙ୍କ ପାଇଁ ଭଲ ନୁହେଁ। କଣ୍ଟ୍ରୋଲ କରିବା ମୁସ୍କିଲ ହେଇଯାଏ ଏଇ ପିରିୟଡ଼ରେ। ଆଉ ଭାଇରାଲ ଇନଫେକ୍ସନ୍ସ ଯେଉଁ ବଢ଼ିଯାଏ ଏଇ ସିଜନରେ, ତା ଯୋଗୁଁ ଏଇଟା ଦେଖାଯାଇଛି ଆଜମା ରୋଗ ବଢ଼ିଯାଏ। ଆଜମା ନିୟନ୍ତ୍ରିତ ରଖିବାଟା ବହୁତ ସହଜ, ଯଦି ଆମେ କିଛିଟା ଫଲୋ କରୁ, ଯେଉଁ ଇନଷ୍ଟ୍ରକ୍ସନ୍ସ ଡାକ୍ତର ଦିଅନ୍ତି ସେଇଟା ଫଲୋ କଲେ ସେଇଟାକୁ ନିୟନ୍ତ୍ରଣରେ ରଖିବାଟା ବହୁତ ସହଜ। ଯେମିତିକି ଔଷଧ ଯେଉଁ ଇନହେଲର୍ସ ଦିଆ ହେଇଥାଏ, ସେଇଟା ଜମା ବନ୍ଦ କରିବ ନାହିଁ ୱିଦାଉଟ୍ ଆଡ଼ଭାଇସ୍। ମୋଷ୍ଟ ବହୁତ ରୋଗୀଙ୍କର ହେଉଛି ଯେ ଯେତେବେଳେ କମିଯାଏ, ସେମାନେ କହନ୍ତି ଆଉ ତ କମିଗଲା, ଆଉ କାହିଁ ଆମେ ବ୍ୟବହାର କରିବା ଏ ମେଡ଼ିସିନ। କିନ୍ତୁ ଆମେ କେବେ ଡାଇବେଟିସ୍ କି ହାଇ BP ଯାହାର ହାଇ ଥାଏ, ସେମାନେ କେବେ ସେଇ ଔଷଧ ଗୁଡ଼ା ବନ୍ଦ କରାଯାଏନି। ଆଉ ରୋଗୀ ବି ଭଲ ଭାବରେ ଜାଣନ୍ତି ଯେ ବନ୍ଦ କଲେ ସେଇ ରୋଗଟା ବଢ଼ିଯିବ।
ଶୀତ ଋତୁରେ ବାୟୁ ଗୁଣବତ୍ତା କମିଯାଇଥାଏ। ଏହା ସହିତ ବାୟୁମଣ୍ଡଳରେ ପୋଲେନ୍, ଧୂଳି ଓ ଅନ୍ୟାନ୍ୟ ପ୍ରଦୂଷିତ ପଦାର୍ଥ ଅଧିକ ମାତ୍ରାରେ ରହିଥାଏ, ଯାହାକି ଆସ୍ଥମା ରୋଗୀଙ୍କ ପାଇଁ ସମସ୍ୟା ସୃଷ୍ଟି କରିଥାଏ। ଆସ୍ଥମା ରୋଗୀଙ୍କର ନିଶ୍ୱାସ ନେବାରେ ଅଧିକ ସମସ୍ୟା ଦେଖାଯିବା ସହିତ ଅନେକ ସମୟରେ ବ୍ୟକ୍ତି ଚେତାଶୂନ୍ୟ ମଧ୍ୟ ହୋଇଯାଇଥାନ୍ତି। ତେଣୁ ଶୀତ ଋତୁରେ ଆସ୍ଥମା ରୋଗୀ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଉଚିତ। ବିଶେଷଜ୍ଞଙ୍କ ମତରେ ଡାକ୍ତରଙ୍କ ପରାମର୍ଶ ଇନହେଲର ବ୍ୟବହାର କରିବା ନିତାନ୍ତ ଆବଶ୍ୟକ। ଅଧିକ ସମସ୍ୟା ହେଉଥିଲେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଜାଣନ୍ତୁ ଶୀତଦିନେ ଆସ୍ଥମା ରୋଗୀ କିପରି ନେବେ ନିଜ ସ୍ୱାସ୍ଥ୍ୟର ଯତ୍ନ। ପ୍ରଦୂଷିତ ସ୍ଥାନଠାରୁ ଦୂରେଇ ରୁହନ୍ତୁ। ଡାକ୍ତର ପରାମର୍ଶ କରିଥିବା ଇନହେଲର ସର୍ବଦା ପାଖରେ ରଖନ୍ତୁ। ଘରେ ପୋଷା ଜୀବଜନ୍ତୁ ଥିଲେ ଦୂରତା ବଜାୟ ରଖନ୍ତୁ। ଅତ୍ୟଧିକ ଧୂଳି ଧୂଆଁ ଥିବା ସ୍ଥାନରେ ମାସ୍କ ବ୍ୟବହାର କରନ୍ତୁ। ଥଣ୍ଡା ପାନୀୟର ସେବନରୁ ନିବୃତ୍ତ ହୁଅନ୍ତୁ।
ଆମେ ଡକ୍ଟରଙ୍କ ନିର୍ଦ୍ଦେଶ ଅନୁସାରେ ଔଷଧ ଖାଇବ। ଆଉ ଯେତେବେଳେ କମାଯାଏ, ଧୀରେ ଧୀରେ କମାଯାଏ। ଆମେ ପ୍ରତି 3 ମାସ 4 ମାସରେ ତା'ର ମାତ୍ରାଟା କମେଇ କମେଇ ଦିଏ। ଆଉ ବେଳେବେଳେ ଡ୍ରଗ୍ ହଲିଡ଼େ ବି ଦେଉ ଯେ ଏବେ ଏତେ ମାସ ଭିତରେ ବିଲକୁଲ କୌଣସି ଆଟାକ୍ ହେଇନି, କିନ୍ତୁ ଆମେ ଇନଷ୍ଟ୍ରକ୍ସନ୍ ଦେଉ ଯେ ଯେତେବେଳେ ବଢ଼ିବ ଇମିଡ଼ିଏଟଲି ତୁମେ ଇନହେଲର୍ସଟା ପୁଣି ଆରମ୍ଭ କରିବ ଆଉ ତୁମର ନିର୍ଦ୍ଦିଷ୍ଟ ଡକ୍ଟରଙ୍କୁ ଦେଖା କରିବ। ଏଇ ଆଜମା ଚିକିତ୍ସା ପାଇଁ ଆମର ପଲମୋନାରୀ ମେଡ଼ିସିନ ଡିପାର୍ଟମେଣ୍ଟ ଅଛି ଅଶ୍ୱିନୀ ହସ୍ପିଟାଲରେ, ଯେଉଁଠି ଆମର ସବୁ ପ୍ରକାର ସେବା ଅଛି ଯେଉଁଥିରେ ପେସେଣ୍ଟର ସିଭିୟର ଆଜମା ପର୍ଯ୍ୟନ୍ତ ହେଲେ ଆମେ ତାଙ୍କୁ ଆଇସିୟୁରେ ରଖି ଚିକିତ୍ସା କରି ଭଲ କରି ଛାଡ଼ିଛେ। ଆଉ ଆଜମାଟା ଏମିତି ଗୋଟେ ରୋଗ ନୁହଁ ଯେ ତାର ବହୁତ ଗୁଡ଼ାଏ କମ୍ପ୍ଲିକେସନ୍ସ ଅଛି, କିନ୍ତୁ ସିଭିୟର ଆଜମା ହେଲେ ବହୁତ କମ୍ପ୍ଲିକେସନ୍ସ ହୁଏ, ଯେମିତି ଫାଟିଯାଏ, ନ୍ୟୁମୋଥୋରାକ୍ସ ହେଇପାରେ, ସମଟାଇମ୍ସ ନ୍ୟୁମୋନିଆ ହେଇକିରି ଆସିପାରେ ରୋଗୀ। ସୋ ଏଇସବୁ ଯୋଗୁଁ ଆଜମା ଉପରେ ବହୁତ ଧ୍ୟାନ ଦେଇ ତାକୁ ଭଲ ଭାବରେ କଣ୍ଟ୍ରୋଲରେ ରଖିବାଟା ନିହାତି ଜରୁରୀ।
ଶୀତ ଋତୁରେ ଆସ୍ଥମା ରୋଗୀ ନିଜ ସ୍ୱାସ୍ଥ୍ୟର ବିଶେଷ ଯତ୍ନ ନେବା ଦ୍ୱାରା ଏହି ରୋଗର ଭୟାବହତାକୁ ଏଡ଼ାଇ ପାରିବେ। ଏହା ସହିତ ଅଧିକ ସମସ୍ୟା ଉପୁଜିଲେ ଡାକ୍ତରଙ୍କ ପରାମର୍ଶ କରି ଶୀତ ଋତୁରେ ଉପୁଜୁଥିବା ସମସ୍ୟାଠାରୁ ନିଜକୁ ଦୂରେଇ ରଖାଯାଇପାରିବ।